ମହାନଦୀ ବିବାଦକୁ ନେଇ ଆଜି ପୁଣି ବାଣ ଛାଡ଼ିଛନ୍ତି ବିଜୟ ମହାପାତ୍ର। ସେ କହିଛନ୍ତି, ମହାନଦୀକୁ ନେଇ ପରିସ୍ଥିତିକୁ ଅଧିକ ଜଟିଳ କରାଯାଉଛି। ଏ କ୍ଷେତ୍ରରେ ଛତିଶଗଡ଼ ମନ୍ତ୍ରୀଙ୍କ ମନ୍ତବ୍ୟ ଗ୍ରହଣୀୟ ନୁହେଁ। ସେ ଯାହା କହିଛନ୍ତି ଏକପାଖିଆ କହିଛନ୍ତି।
ଆମର ବହୁତ ସମୟ ଧାରଣା ହୁଏ ଯେ ସିଡବ୍ଲ୍ୟୁସି ପାଖରେ ତଥ୍ୟ ନାହିଁ।
ମୌସୁମୀ ସମୟରେ ଓଡ଼ିଶା ଅଧିକ କ୍ଷତିଗ୍ରସ୍ତ ହେବ।
ସିଡବ୍ଲ୍ୟୁସି ପାଖରେ ହିଁ ତଥ୍ୟ ଅଛି।
ସିଡବ୍ଲ୍ୟୁସି ପାଖରେ ସବୁ ପ୍ରକାର ତଥ୍ୟ ରହିଛି। ଜଳ ଆବଣ୍ଟନରେ ଆୟୋଗର ମୁଖ୍ୟ ଭୂମିକା ଥିଲେ ବି ଆୟୋଗ କିଛି କରୁନାହିଁ।
ସିଡବ୍ଲ୍ୟୁସିର କାମ ହେଉଛି ରିଭର ଡିସ୍ପ୍ୟୁଟ୍, ରିଭର ଏବଂ ଡ୍ୟାମ୍ ବ୍ୟାରେଜ କୋଉଠି କେତେ ପାଣି ରହିବ, କେତେ ବର୍ଷା ହେଉଛି, ତାକୁ କେମିତି ବଣ୍ଟାଯିବ, ସେ କାମ ହେଉଛି ସିଡବ୍ଲ୍ୟୁସିର।
ଓଡ଼ିଶାର ସ୍ୱାର୍ଥ ନ ରହିଲେ ଭୁବନେଶ୍ୱରରେ ସିଡବ୍ଲ୍ୟୁସିର ଆବଶ୍ୟକତା କ'ଣ ବୋଲି ଓଲଟା ପ୍ରଶ୍ନ କରିଛନ୍ତି ବିଜୟ ମହାପାତ୍ର। ସିଡବ୍ଲ୍ୟୁସି ଉଭୟ ରାଜ୍ୟର ଯନ୍ତ୍ରୀଙ୍କୁ ଡକାଇ ଜଳ ଆବଣ୍ଟନ ଚୁକ୍ତି କରିବାକୁ ସେ ଦାବି କରିଛନ୍ତି।
ମୋର ସେଇଥିପାଇଁ ନିର୍ଦ୍ଦିଷ୍ଟ ପ୍ରସ୍ତାବ ହେଉଛି, ଘଟଣାକୁ ଅଧିକ ରାଜନୈତିକ ପ୍ରସଙ୍ଗ ନ କରିକି
ବିଜୟ ଅଭିଯୋଗ କରିଛନ୍ତି, ଛତିଶଗଡ଼ରେ କଲମା ସହିତ ଅନ୍ୟ ବ୍ୟାରେଜ ବେଆଇନ ଭାବରେ ହେଉଛି। ଦୁର୍ଭାଗ୍ୟର କଥା, ଏହାକୁ ନାବାର୍ଡ ଅର୍ଥ ଯୋଗାଉଛି।
ଆଇନର ରାସ୍ତାକୁ ଆମେ ଅପେକ୍ଷା କରିବା ଉଚିତ।
ବିବାଦୀୟ ପ୍ରକଳ୍ପକୁ ନାବାର୍ଡ କିଭଳି ଅର୍ଥ ଦେଲା ବୋଲି ସେ ପ୍ରଶ୍ନ କରିଛନ୍ତି।
କିନ୍ତୁ ତା ପୂର୍ବରୁ ସିଡବ୍ଲ୍ୟୁସି ଉଭୟ ରାଜ୍ୟର ଇଞ୍ଜିନିୟରମାନଙ୍କୁ ଡାକିକିରି
ମହାନଦୀ, ଚିତ୍ରୋତ୍ପଳା, ଲୁଣା, ପାଇକା, ବିରୂପା ଏବଂ ଅନ୍ୟ ନଦୀରେ ବ୍ୟାରେଜ କରିବାକୁ ଡିପିଆର୍ ପ୍ରସ୍ତୁତ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ବିଜୟ ମହାପାତ୍ର।
ୱାଟର ସେୟାରିଂ ଏଗ୍ରିମେଣ୍ଟ କରିବା ଉଚିତ। ଜଳ ଆବଣ୍ଟନ କିଭଳି ହେବ, କେଉଁ ଡ୍ୟାମରେ କେତେ ପାଣି ରହିବ, କେତେ ପାଣି ଛଡ଼ାଯିବ, ଏ ସମସ୍ତ ସମ୍ପର୍କରେ ସବୁ ତଥ୍ୟ ଅଛି ସିଡବ୍ଲ୍ୟୁସି ପାଖରେ। ଆମର ବହୁତ ସମୟ ଧାରଣା ହୁଏ ଯେ ସିଡବ୍ଲ୍ୟୁସି ପାଖରେ କିଛି ତଥ୍ୟ ନାହିଁ। ସିଡବ୍ଲ୍ୟୁସି ପାଖରେ ହିଁ ତଥ୍ୟ ଅଛି। ସିଡବ୍ଲ୍ୟୁସିର କାମ ହେଉଛି ରିଭର ଡିସ୍ପ୍ୟୁଟ୍, ରିଭର ଏବଂ ଡ୍ୟାମ୍ ବ୍ୟାରେଜ କେଉଁଠି କେତେ ପାଣି ରହିବ, କେତେ ବର୍ଷା ହେଉଛି, ତାକୁ କେମିତି ବଣ୍ଟାଯିବ, ସେ କାମ ହେଉଛି ସିଡବ୍ଲ୍ୟୁସିର। ମୋର ସେଇଥିପାଇଁ ନିର୍ଦ୍ଦିଷ୍ଟ ପ୍ରସ୍ତାବ ହେଉଛି, ଘଟଣାକୁ ଅଧିକ ରାଜନୈତିକ ପ୍ରସଙ୍ଗ ନ କରିକିରି ଆଇନର ରାସ୍ତାକୁ ଆମେ ଅପେକ୍ଷା କରିବା ଉଚିତ। କିନ୍ତୁ ତା ପୂର୍ବରୁ ସିଡବ୍ଲ୍ୟୁସି ଉଭୟ ରାଜ୍ୟର ଇଞ୍ଜିନିୟରମାନଙ୍କୁ ଡାକିକିରି ୱାଟର ସେୟାରିଂ ଏଗ୍ରିମେଣ୍ଟ କରିବା ଉଚିତ। ଯଦି ଏବେ ୱାଟର ସେୟାରିଂ ଏଗ୍ରିମେଣ୍ଟ ହେଇପାରିବ, ଉଭୟ ରାଜ୍ୟର ଇଞ୍ଜିନିୟର ଏବଂ ଉଭୟ ରାଜ୍ୟର ଜଳ ସମ୍ପଦ ବିଭାଗର ସଚିବ ଉଭୟ ବସିକରି ଯଦି କରିଦେଇ ପାରିବେ ନିଜ ଭିତରେ, ଏଟା ଯେଉଁଟା ଖୁସିରେ ହେଇପାରିବ, କିଛି ସମସ୍ୟା ସମାଧାନ ହେଇଯିବ। ପୂର୍ଣ୍ଣ ନହେଲେ ବି ବାସ୍ତବ ଚିତ୍ର ଆସିଯିବ, ସମସ୍ୟା ବହୁ ପରିମାଣର ସମାଧାନ ହେଇଯିବ। ଇଏ କାମଟିକୁ ସିଡବ୍ଲ୍ୟୁସି କରିବା ଦରକାର। କାହିଁକିନା ଏ ସମ୍ପର୍କରେ ସାମାନ୍ୟ ସୁରାଗ ଦେଇଥିଲେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ। ତାଙ୍କ ବିବୃତ୍ତିରେ ସେଦିନ କହିଥିଲେ, ସେ ତାକୁ ଆଉ କହିଲେନି, କହିଲେ ଏ କାମ ସବୁ ସିଡବ୍ଲ୍ୟୁସିର, because Hi knows probably. ଏଠି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କେନ୍ଦ୍ରମନ୍ତ୍ରୀ ବିବୃତ୍ତି ଦେଲାବେଳେ ଏଠି ମଧ୍ୟ କହିଛନ୍ତି ଯେ ଆମେ ସିଡବ୍ଲ୍ୟୁସି ଉପରେ ପ୍ରଭାବ ପକେଇବୁ। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି, ମୋର ମଧ୍ୟ ସେଇଟା ମତ ଯେ CWC has an important role and it must.